ଜୀବମୁକ୍ତି ଭାଗବତ ଷଷ୍ଠ ଅଧ୍ୟାୟ। ଜୀବ ଉବାଚ। ତୁ ଦେବ ବ୍ରହ୍ମାଣ୍ଡ ଠାକୁର, ମୋ ଅପରାଧ କ୍ଷମା କର। ନାମ ତୋହର କହ କେତେ, ସେ ନାମ ଧରିବି ମୁଁ ନିତ୍ୟେ। କେଉଁ ନାମରେ କେତେ ଧର୍ମ, କେଉଁ ନାମରେ କି କି କର୍ମ, କି ନାମ ଧରିଲେ ଜୀବନ ନିଶ୍ଚୟ ପାଇବି ନିର୍ବାଣ। କେମନ୍ତ ରୂପଟେ ତୋର, ବେଶଭୂଷଣ କି ପ୍ରକାର, ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ଗୃହରେ ଚଳିବି କେମନ୍ତ। କିସ କରିବେ ମାତା ପିତା, କିସ ଘୋଟିବ ମୋତେ ଚିନ୍ତା, କିଏ ହୋଇବ ମୋର ନାରୀ, ଚଳାଇ ନେବ କେଉଁ ପରି। ତାହା ବୁଝାଇ କହ ମୋତେ, ସେ ରୂପ ଧ୍ୟାନ କରି ନିତ୍ୟେ। ବନ୍ଧନୁ ହୋଇବି ମୁକତ, ଜୀବକୁ କରିବି କୃତାର୍ଥ। ଏହି ମନୁଷ୍ୟ ଶରୀରରେ ତାହା ଯଦି ନ କରିପାରେ, ଆଉ ଏ ମନୁଷ୍ୟ ଶରୀର ପାଇବା ଆଶା ନାହିଁ ମୋର। ପୁଣି କୋଟିଏ ଯୋନି ଭ୍ରମି, ତାପରେ ହେବି ନର୍କଗାମୀ। ସୁଦୟା କରିଦିଅ ଜ୍ଞାନ, ଶୁଣିବା ପାଇଁ ଅଛି ମନ।